ସ୍ୱାଧୀନରେ ଆମେ, ସ୍ୱାଧୀନରେ ଆମେ, ସ୍ୱାଧୀନ ଭାରତ ସନ୍ତାନ, ରଖିବୁରେ ଆମେ, ରଖିବୁରେ ଆମେ ଏ ଦେଶ ଜାତିର ସମ୍ମାନ, ଏ ଦେଶ ଜାତିର ସମ୍ମାନ। ଆଜି ହେଉଛି ସ୍ୱାଧୀନ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, ଅଗଷ୍ଟ ମାସ 15 ତାରିଖ, ପବିତ୍ର ସ୍ୱାଧୀନତା ଦିବସ। ଏହି ଦିବସ ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ପ୍ରଣାମ, ସାଙ୍ଗସାଥିମାନଙ୍କୁ ମୋର ଶ୍ରଦ୍ଧା, ଶୁଭେଚ୍ଛା ତଥା ଅଭିନନ୍ଦନ, କୁନି କୁନି ପିଲାମାନଙ୍କୁ ଅନେକ ଅନେକ ସ୍ନେହ। ମହାନ ଦେଶପ୍ରେମୀମାନଙ୍କ ଲହୁଲୁହାଣରେ ଉତ୍ସର୍ଗୀକୃତ ଏହି ଦିବସ, ପବିତ୍ର ସ୍ୱାଧୀନତା ଦିବସ। ଏହି ମହାନ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଜିର ଦିନଟି ହେଉଛି ଏମିତି ଏକ ଦିବସ, ଯାହାକି କୋଟି କୋଟି ଅଗଣିତ ଜନତାଙ୍କ ଭାଗ୍ୟର ଫଳ। ସ୍ୱାଧୀନ ଭାବରେ ବିଚରଣ କରିବାର ପରମ ଆନନ୍ଦ, ନିଜ ଅଧିକାରର ବହୁବିଧ ସୁବିଧା ହାସଲ କରିବାର ଅପୂର୍ବ ଉଲ୍ଲାସ। ଏହି ସ୍ୱାଧୀନ ଭାବରେ ସରଳ ଆଉ ସରସ ଭାବରେ ବାସ କରିବା ପାଇଁ ଆମ ଦେଶର ମହାନ ପରାକ୍ରମୀ ବୀରମାନେ କେତେ ଯେ ମରଣାନ୍ତକ ସଂଘର୍ଷ କରି ଆସିଛନ୍ତି, ତାହା ଅତୁଳନୀୟ। ସେହି ମହାନ ବ୍ୟକ୍ତି ବିଶେଷଙ୍କ ଯୋଗୁଁ ଆଜିର ଏହି ଦିବସର ଅଙ୍କୁରୋଦ୍ଗମ ହୋଇଛି। ସୁତରାଂ ଜୀବନ ବ୍ୟାପୀ ନିଜ ବହୁମୂଲ୍ୟ ଜୀବନକୁ ନିଜ ସ୍ୱାର୍ଥରେ ନ ମଜ୍ଜି ଦେଶ ମାତୃକାର ସେବାରେ ଉତ୍ସର୍ଗ କରିଦେଇଥିବା ମହାନ ମହାମନୀଷୀମାନଙ୍କୁ ଆମର ଶତକୋଟି ପ୍ରଣାମ। ସେମାନଙ୍କର ଅଗାଧ ପରିଶ୍ରମର ଫଳସ୍ୱରୂପ ଆମେ ଆଜି ଏହି ଦିବସ ବୀରଦର୍ପରେ ପାଳନ କରୁଛନ୍ତି। ଆଜିର ସ୍ୱାଧୀନତା ଦିବସ ଯାହାଙ୍କ ଅମ୍ଳାନ କୃତି ଏବଂ ଅବିଶ୍ୱସନୀୟ କଠିନ କାର୍ଯ୍ୟକଳାପ ଯୋଗୁଁ ସମ୍ଭବ ହୋଇପାରିଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଶହୀଦ ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ଏମାନଙ୍କ ମଧ୍ୟରେ ଅନ୍ୟତମ। ସେମାନଙ୍କର ଉତ୍ସର୍ଗୀକୃତ ଜୀବନ ଆମକୁ ପ୍ରତିଟି ସୋପାନରେ ପ୍ରେରଣା ଯୋଗାଇ ଆସୁଛି। ନିଜ ଜୀବନକୁ ଦେଶ ମାତୃକାର ସେବାରେ ନିୟୋଜିତ କରାଇ ସେମାନେ ଆଜି ଆମ ନିକଟରେ ମରି ବି ଅମର ହୋଇ ରହିଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ତିତିକ୍ଷା ଏବଂ ଅହର୍ନିଶି ଦେଶ ମାତୃକାର ସେବା କରିବା ପାଇଁ ଆଗେଇ ଆସିଥିବା ଏହି ମହାନ ନେତାମାନଙ୍କ ଉଦ୍ଦେଶ୍ୟରେ ଆଜିର ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମ୍ଭେ ସମସ୍ତେ ଆଜିର ଦିବସରେ ସଂକଳ୍ପବଦ୍ଧ ହେବା ଉଚିତ ଯେ କିପରି ଭାବେ ଆମ ଦେଶ ତଥା ଜାତିର ଗୌରବ ବଢ଼ାଇବା ଏବଂ ବାହ୍ୟ ଶତ୍ରୁଠାରୁ ନିଜ ଦେଶକୁ ମୁକ୍ତ କରିବା, ଆତଙ୍କବାଦ ଏବଂ ସନ୍ତ୍ରାସବାଦର ସମୂଳ ବିନାଶ ନିମନ୍ତେ ତତ୍ପରତା ପ୍ରକାଶ କରିବା। ସ୍ୱାଧୀନତା ହେଉଛି ଆମ ପ୍ରାଣର ରାଜା, ଅମୂଲ୍ୟ ସମ୍ପଦରେ ଭରା। ଏକ ଭାରତୀୟ ବ୍ୟକ୍ତି ଭାବେ ବହୁବିଧ ଯୋଗ୍ୟତାର ପ୍ରକୃତ ପରିଚୟ ଦେବାର ଏକ ବଳିଷ୍ଠ ଉପାୟ। ପ୍ରତ୍ୟେକ ବ୍ୟକ୍ତିକୁ ତାର ଅଧିକାର ଉପରେ ସଚେତନ କରାଇବା ହେଉଛି ଆଜି ଦିବସର ଅଧିକାର ଏବଂ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇବା ହେଉଛି ଆଜି ଦିବସର ମୂଳ ଲକ୍ଷ୍ୟ। କେବଳ ଯେ ପରମ୍ପରାର ରକ୍ଷକ ହିସାବରେ ଆମେ ଏହି ଦିବସଟିକୁ ଜାକଜମକରେ ପାଳନ କରିଦେଲେ ଯଥେଷ୍ଟ ହେବ ନାହିଁ, କିମ୍ବା ଲମ୍ବା ଲମ୍ବା ଭାଷଣ ଦେଇ ବଡ଼ ବଡ଼ କଥା କହିଦେଲେ ଯଥେଷ୍ଟ ହେବ ନାହିଁ। ପ୍ରକୃତରେ ହୃଦୟରୁ ନିଜ ଦେଶ ପ୍ରତି, ନିଜର ଜାତି ପ୍ରତି ସେତିକି ଭଲ ପାଇବା ରହିବା ଉଚିତ। ତେଣୁ ଆଜିର ଏହି ଶୁଭ ଅବସରରେ ସ୍ୱାଧୀନ ବର୍ଷର ଭାରତୀୟମାନେ ଶୁଣ ଏ ମହତ କଥା, ଦେଶ ମାତୃକାର ସେବା କରିବାକୁ ବଳି ଦିଅ ନିଜ ମଥା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ହେ ସୁଭାଷ ଗୋପବନ୍ଧୁ, ହେ ବୀର ମହାତ୍ମା ଜବାହରଲାଲ, ହେ କରୁଣାର କୃପା ସିନ୍ଧୁ। ପ୍ରଣାମ ଘେନ ହେ ପରାକ୍ରମୀ ବୀର, ଜନ୍ମଭୂମିର ସୁଯୋଗ୍ୟ ପୁତ୍ର, ତୁମରି ଉତ୍ସର୍ଗ, ତୁମ ବଳିଦାନ ସ୍ନେହ ଭକ୍ତିର ମୂଳ ମନ୍ତ୍ର। କରୁଛୁ କାମନା ଏ ଶୁଭ ଦିନରେ ହେ ଅମର ଶହୀଦ ନେତା, ସୂର୍ଯ୍ୟ ଚନ୍ଦ୍ର ତାରା ଥିବେ ଯେତେ ଦିନ, ଚିରଋଣୀ ତମ ନିକଟରେ ଭାରତ ମାତା। ବନ୍ଦେ ମାତରମ୍, ଜୟ ହିନ୍ଦ।